ଓ, ସେଠି ଧଳା ଚଢ଼େଇ ଗଲା, ଗୋଟେ କଳା ଚଢ଼େଇ ଆଇଲା, ବୁଝିପାରୁଛନ୍ତି? ଲୋକ ଭାବୁଥିବେ ଯେ ଏ ପିଲାଟା ଆଜି ଗଞ୍ଜେଇ ଟାଣିକି ବ୍ଲଗ୍ କରୁଛି କି? ଗାଇଜ୍, ମୁଁ ଆସିଛି ଏକ ବ୍ୟୁଟିଫୁଲ୍ ଜାଗାରେ। ଆପଣମାନେ ଜାଣିଥିବେ, ବେସିକାଲି ଏଇଟା ନରାଜ, ବହୁତ ସୁନ୍ଦର ଜାଗା। ଜୋବ୍ରା ଭଳିଆ ଦେଖାଯାଉଛି, ବଟ୍ not Jobra. Okay, ତାର ଅଧା ବୋଧେ ବ୍ରିଜ୍ଟା କିମ୍ବା ତାର ଅଧାର ଅଧା, ସେଇଭଳିଆ। And you can see kind of କିଛି ଫିସରମ୍ୟାନ୍ ଭାଇମାନେ, କିଛି ମାଛ ଧରା ଭାଇମାନେ, ସେମାନେ ବଢ଼ିଆ ମାଛ ଧରୁଛନ୍ତି, ଜାଲ ଫାଲ ସାଇଜ୍ କରୁଛନ୍ତି। ବହୁତ ସମୟ ହେଲାଣି ଦେଖୁଥିଲି, ଭାବିଲି ଟିକେ ବ୍ଲଗ୍ରେ ଏଟାକୁ ପକେଇବା। And it was beautiful, man. ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ଗୁଡ଼ା ଡଙ୍ଗା ଫଙ୍ଗା ଥୁଆ ହେଇଛି, ବହୁତ କିଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। And sorry for the noise, ମୁଁ ହେଡ଼ଫୋନ୍ ୟୁଜ୍ କରୁନି କିମ୍ବା କୌଣସି ନଏଜ୍ ସପ୍ରେସର୍ ମୋ ପାଖରେ ନାହିଁ ମାଇକ୍ରୋଫୋନ୍ ବର୍ତ୍ତମାନ, ଯାହା ପାଇଁକି ଟିକେ ନଏଜ୍ ଲାଗିପାରେ। ପାଣି ଛଡ଼ା ହେଇଛି ସେପଟେ ଡ୍ୟାମ୍ରେ ଆଣ୍ଡ ଅଲ୍। ଓକେ, ମୁଁ ସେଗୁଡ଼ା ଶୋ କରିବି ଆଗକୁ। ଦେଖନ୍ତୁ ଆଉ ମଜା ନିଅନ୍ତୁ। Hello guys, good morning, welcome to another vlog. Time କେତେ ହେଇଛି? It's like 10:45. ମୁଁ ଆସିଥିଲି ପୁଣି ମୋର ନରାଜ ଲୋକେସନ୍କୁ। ବେସିକାଲି ମୁଁ ଏଇଠୁ ଆସିଛି ଆକ୍ଚୁଆଲି ମୋର ମାନେ କ'ଣ କୁହନ୍ତି କନଫିଡେଣ୍ଟକୁ ଗେନ୍ କରିବା ପାଇଁ। ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କ'ଣ, ମୁଁ ଆସିକି ଆକ୍ଚୁଆଲି ଏଠି ବସିଥିଲି ଆଣ୍ଡ କିଛି ମାଛ ଧରା ଭାଇ ବନ୍ଧୁମାନଙ୍କ ସହିତ କଥା ହେଉଥିଲି ହେଲି, ତ ବହୁତ କିଛି ଜିନିଷ କହିଲେ, ତ ମୁଁ ତାଙ୍କର ପ୍ରପର୍ ଇଣ୍ଟରଭ୍ୟୁଟା ନେଇପାରିଲି। ଆଉ ମୋର ଯଦି ଭଏସ୍ ଟିକେ ଆପଣମାନଙ୍କୁ ଅଡ୍ ଶୁଭୁଛି, କାଉ ଆଣ୍ଡ ପାଣିର ସାଉଣ୍ଡ ସବୁ ଶୁଭୁଥିବ, କଜ୍ ମୁଁ ଆଜି ହେଡ଼ଫୋନ୍ ୟୁଜ୍ କରୁନି ଆଉ ସେଥିପାଇଁ ଟିକେ ନଏଜ୍ ଲାଗିପାରେ, ତ ତା ପାଇଁ କ୍ଷମା କରିଦିଅନ୍ତୁ ମୋତେ। ଏନିୱେଜ୍, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସିନ୍ ଦେଖିବି। ତ ମୁଁ ସେଇ କଣରେ ବସିଥିଲି, ବେସିକାଲି ସେଇଠି ବସିଥିଲି ମୋର ଗାଡ଼ିରେ ସେଇଠି ବସିକି ଜଷ୍ଟ ଛାଇରେ ଟିକେ ମଜା ନେଉଥିଲି। ଏବେ ଟିକେ ଖରା କମିଲା, ସେଥିପାଇଁ ଟିକେ ବାହାରକୁ ଆସିଛି। ବନ୍ୟା ଫନ୍ୟା ହେଲା ଭଳିଆ ଲାଗୁଛି ଟିକେ ସିଚୁଏସନ୍ କାହିଁକି ହେଲା, ତ ସେଥିପାଇଁ ସବୁ ଡ୍ୟାମ୍ ଫ୍ୟାମ୍ ଖୋଲା ହେଇଛି ଆଉ ପାଣି ଛଡ଼ା ହେଇଛି। ତ ମାଛ ଧରା ଭାଇ ବନ୍ଧୁମାନେ ଆସିକି ସେମାନେ ସେଠି ମାଛ ଫାଛ ଧରୁଛନ୍ତି। ଆଣ୍ଡ ସିନ୍ ଗୁଡ଼ା ବହୁତ ବ୍ୟୁଟିଫୁଲ୍ ଅଛି। ଆପଣ ଚାହିଁଲେ ସକାଳୁ ସକାଳୁ ଆସିକି ନରାଜରେ ଏଇ ନଜାରାଟା ଦେଖିପାରନ୍ତି। ଏଇଟା ବି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆପଣଙ୍କୁ ଦେଇପାରିବ। ଆଉ ପ୍ରଥମ ବେସିକାଲି ବ୍ଲଗ୍ସ ମୋର ବହୁତ ଦିନ ପରେ ତ ମୁଁ ଷ୍ଟାର୍ଟ ଏରିଆ କରୁଛି, ତ ଲାଇକ୍ ଆପଣମାନେ ଏବେ ବି ଦେଖିପାରୁଛନ୍ତି ଯାହା ବି ମୋତେ। ସୋ ବହୁତ ଦିନ ପରେ ଯେହେତୁ ଆରମ୍ଭ କରୁଛି ନରାଜ, ସେଇ ହଁ କି ନାହିଁ? ଓକେ, ସୋ ଏଇଠି ସପୋର୍ଟ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଆଣ୍ଡ ଗଲା ଭିତରେ ଯାହା ଯେତିକି ଯାହା ମୁଁ ଦେଖେଇ ପାରିବି ଆପଣମାନଙ୍କୁ ଚେଷ୍ଟା କରିବି। ଆଉ ବ୍ଲଗ୍ଟା ବେଶୀ ବଡ଼ କିଛି ରଖିବନି, ଏମିତିରେ ବି ନାହିଁ ବି କିଛି ନାହିଁ ବି ନରାଜ ଦେଖିବା ପାଇଁ। ଯେଉଁମାନେ କଟକରେ ଅଛନ୍ତି, ବେସିକାଲି ସେମାନେ ନରାଜ ବିଷୟରେ ସବୁ ଜାଣିଛନ୍ତି, ଦେଖିବିଛନ୍ତି ସବୁ କିଛି। ଦେଖିଲା ଭଳିଆ କିଛି ନାହିଁ ଏଇଠି। ପାଣି ସେପଟେ ଛଡ଼ା ହେଇଛି। ଆଣ୍ଡ ଏପଟେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ସେଇଠି ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛନ୍ତି? ରହିଥାନ୍ତୁ, ମୁଁ ଜୁମ୍ କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, କୁହନ୍ତୁ କ'ଣ ସେଇଟା। ରାଇଟ୍, ୟେସ୍, ଢେଉ ଭଳିଆ ଦେଖାଉନି? ବଢ଼ିଆ ଢେଉ ଖେଳିଲା ଭଳିଆ ଲାଗୁଛି ପୁରା ପାଣି ସାରା। ଆଣ୍ଡ ଯେଉଁଠି ଯେଉଁଠି ବି ନଜର ପକେଇବି, ସେଇଠି ସେଇଠି ପାଣିରେ ଯେମିତି ଲାଗୁଛି ଢେଉ ଖେଳୁଛି। It's really beautiful, beautiful to watch. Specially ସେଇ ଜାଗାଟା ଦେଖିପାରୁଛନ୍ତି ଆପଣ? ସେଠି ମାଛ ଧରା ଭାଇମାନେ ସେଠି ଜାଲ ଫାଲ ପକେଇକି ମୋବାଇଲ କରୁଛନ୍ତି। ଆବେ ଶଳା, ସେମାନେ ଗାଧଉଛନ୍ତି। ଆବେ ଏ ମାଛ ଧରୁନାହାନ୍ତି, ଏଇ ଗାଧଉଛନ୍ତି ସେମାନେ। ଆରେ ଭାଇ ସାହେବ, ୟାକୁ କହନ୍ତି କଣ୍ଟେଣ୍ଟ। କଣ୍ଟେଣ୍ଟ ମିଳିଲା କେମିତି? ସେଠି ଦେଖନ୍ତୁ, ପଛରେ ଡଙ୍ଗାରେ ମାଛ ଫାଛ ଧରା ହେଉଛି, ଏପଟେ ତିନି ଭାଇ ଗାଧା ଗାଧି କରୁଛନ୍ତି। I hope they stay safe over there. ମୋତେ କାହିଁକି ସେଇ ଜାଗାଟା ରିସ୍କି ଲାଗୁଛି। ଜାଗାଟା ରିସ୍କି ହିଁ। ସିଟ୍, ସେମାନେ ସେଠି କରୁଛନ୍ତି କ'ଣ? ଆଉ ଏଠି ବଢ଼ିଆ ବଢ଼ିଆ ଡଙ୍ଗା ରଖାହେଇଛି। ଭାଇ, ସୁନ୍ଦର ଜାଗାଟା, ଆସିକି କେବେ ଦେଖିକି ଯାଆନ୍ତୁ ସକାଳୁ ସକାଳୁ। ବହୁତ ବଢ଼ିଆ ନଜାରା, ମାଛ ଫାଛ ଧରା ହେଉଛି and it's a beautiful scenery to watch and a peaceful place to sit, hang out. ଦେଖନ୍ତୁ, ଏଠି ଗାଡ଼ି ଫାଡ଼ି ହେରିକା ଥୁଆ ହେଇଛି ନା, ଲାଇକ୍ ମୋ ଗାଡ଼ି ବି ସେପଟେ ଥୁଆ ହେଇଛି। ଆଣ୍ଡ ମୁଁ ସେଇ ଛାଇରେ ହିଁ ବସିଥିଲି କିଛି ସମୟ। ଟିକେ ସମୟ କଟିଲା ପରେ ଦେଖିଲି ଯେ ଜାଗାଟା ଅତ୍ୟନ୍ତ ବେଶୀ ସୁନ୍ଦର ଲାଗୁଛି, ତ ଆକୁ ପକେଇଦେବା ବ୍ଲଗ୍ସରେ। And it's beautiful. ତେବେ ଆସନ୍ତୁ ବନ୍ଧୁଗଣ, ଦେଖିବା ଯେ ମାନେ ମାଛ ଧରୁଛନ୍ତି କେମିତି। ମାନେ it's like a beautiful experience, okay? ବାସ୍ ସେଇ ଜାଲ ପକେଇବା ଆଣ୍ଡ ସେଇ ଶୈଳୀ, that is a skill. ସେଇ ସ୍କିଲ୍ ଆପଣ ନ ଜାଣିଥିଲେ ଆପଣ ଧରିପାରିବେନି ମାଛ। ଓକେ, ତ let's go near them and I will try to record something and ସମ୍ଭାଳିକି ଯିବା। ଆପଣ ବୁଝିପାରୁଥିବେ, ପଥର ଉପରେ ଚାଲିକି ଯାଉଛି basically, and it's a risky place, but it's okay. I mean, ଯେଉଁମାନଙ୍କର ଏକ୍ସପିରିଏନ୍ସ ହେଇଯାଇଛି ସେମାନେ ହେଇଯାଇଛି। ଆଉ ମୁଁ ତ ବେସିକାଲି ମୁଁ କଟକିଆ ହିଁ। ମୁଁ ଖାଲି ଭିଡ଼ିଓରେ ଆପଣମାନଙ୍କୁ ଟିକେ ସତର୍କ ଜଣାଇବା ପାଇଁ କହୁଛି ଯେ ଏଇ ଜାଗାରେ ଯଦି ଆପଣ କେହି ଅଚିହ୍ନା ଲୋକ ଆସୁଛନ୍ତି, ଦେନ୍ ଜଷ୍ଟ ଏମିତି ଆସନ୍ତୁନି। ସେଠି ଷ୍ଟେୟାର୍ସ ହେରିକା ଅଛି, ଆପଣ ସେଠୁ ଓହ୍ଲେଇ ପାରିବେ। ମୁଁ ଏପଟୁ ଆସୁଛି କାହିଁକିନା ଏଗୁଡ଼ା ଆକ୍ଚୁଆଲି କହିବାକୁ ଗଲେ ଅଭ୍ୟାସ ଅଛି ହେଲା, ବଟ୍ ଭିଡ଼ିଓରେ ଯେହେତୁ ଭୁଲ ଜିନିଷଟା ଶିଖେଇବାଟା ଉଚିତ ନୁହଁ, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବିନି ଯେ ଆପଣମାନେ ଏମିତି ଆସନ୍ତୁ ବୋଲି ଇଆଡ଼େ। And sorry for the voice, ଯଦି ମୋର ଭଏସ୍ କମ୍ ଆସୁଛି, କାହିଁକିନା ପବନ ହେଉଛି ଆଣ୍ଡ ଅଲ୍ ଷ୍ଟଫ୍। ମୁଁ ଆଜି ହେଡ଼ଫୋନ୍ ବି ଆଣିନି ମୋର ନଏଜ୍ ସପ୍ରେସନ୍ ବାଲା। ସୋ।
Just forgive me for that. ଆଉ ଦେଖନ୍ତୁ ମଉସା କେତେ ମଜାରେ ଏକଦମ ଚଲାଉଛନ୍ତି ଡଙ୍ଗା। ଓ ସେଇ ଯେଉଁ ମଜା ମଉସା ନେଉଛନ୍ତି ସାଙ୍ଗ, ଓ ଅଲଗା ପ୍ରକାର ମଜା ନେଉଛନ୍ତି। ଏମିତି ଗୋଟେ ଡଙ୍ଗାଟେ ମିଳିଥାନ୍ତା, ମଜା ନେଇଯାଇଥାନ୍ତି। ମୋତେ ଚଲେଇ ଆସେ ନା, କହି ତ ଦେଲି ଆପଣ, ଗାଢ଼ାରେ କହିଦେଇଛି ହେଲା। ସେଗୁଡ଼ା ଆପଣମାନେ ଏଣ୍ଟରଟେନ୍ ହୁଅନ୍ତୁ, ମଜା ନିଅନ୍ତୁ, ଗାଢ଼ାରେ କହିଦେଇଛି ସେଇଟା। ସେ ଲୋକ ସେଠି କ'ଣ କରୁଛି? ମୋତେ କାହିଁ ଲାଗୁଛି ତାର ହାତ ଗୋଡ଼ ଅଲଗା ଜାଗାରେ। ଆବେ କ'ଣ ଚାଲିଗଲା? ବାସ୍, ଖତମ, ଟାଟା, ଗୁଡ୍ ବାଏ, ଗୟା।
खत्म, Bye bye, tata, good bye, गया।
ସିଏ ପଳେଇଲା ଭାଇ ସାହେବ, ସିଏ ଗାୟବ, ଆଉ ନାହିଁ। ମଉସା, ତମ ଟୋକା ଚାଲିଗଲେ ସିଆଡ଼େ ବାଁ ପଟେ ବୁଡ଼ିକି। ଆରେ ଭାଇ, ବାହାର ବେ। ଆରେ ଭାଇ ସାହେବ, what the fuck? Did he just died? ଆରେ କିଏ ଦେଖୁଛ ନା ନାହିଁ ନା ମୁଁ ଏକେଲା ଦେଖିଲି ସେଟା? ଆରେ ଭାଳ, sorry for that unfamily. ଓ ସେଇଠି ବାହାରିଲାଣି ପା। ଓ ଶିକାରୀ ଲୋକଟା ଏ ଟ୍ରେନିଂ ନେଇଛି, ପୁରା ମିଲିଟାରୀ ଟ୍ରେନିଂ ନେଇଛି ଟୋକା। But it's good, it's good. And ସେଇଠି ବି ଓ ଭାଇ, ତାଙ୍କ ଡଙ୍ଗାରେ ଯେଉଁ ଡିଜାଇନଟା ହେଇଛି, ଗ୍ରାଫିକ୍ସଟା ବୁଝିପାରୁଛ ନା ନାହିଁ? ବାପରେ ବାପ, ଆମ R15ରେ ଏମିତି ଗ୍ରାଫିକ୍ସ ନାହିଁ। Shit, I mean hand made ଏଗୁଡ଼ା, ବୁଝିପାରୁଛ? ଏଗୁଡ଼ାର ପ୍ରାଇସ୍ ବେଶୀ। ରୟାଲ ଏନଫିଲ୍ଡ ଦେଖିଛ ନା? ରୟାଲ ଏନଫିଲ୍ଡ କେମିତି ନିଜେ ହାତରେ ସେ କାରିଗରୀ କରନ୍ତି, ପୁରା ନିଜେ ପୁରା ବନାନ୍ତି ସେଗୁଡ଼ା। It's beautiful. ଆଉ ଏଠି ଜାଲ ପକା ଦେଖିବାକୁ ଆସିଥିଲେ ଆମେ, ଏଇଠି ଲୋକଙ୍କର ସୁଇସାଇଡ୍ ଦେଖି ସାରିଲେଣି।
Yeah, boy.
ଆଉ ଏଇ ମଉସାଙ୍କର, ଏ ମଉସା ତ ଇରାଦା ଠିକ୍ ଲାଗୁନି। ସେ ଡଙ୍ଗା ବାନ୍ଧି ସାରିଲେଣି ସିଆଡ଼େ, ଆଉ ସେ କରିବେନି ବୋଧେ। ବାନ୍ଧି ସାରିଲେଣି ନା ସେଇଟା ଗୋଟେ ଲାଗିଛି। ମୁଁ ଶଳା ମୁଁ ଆକ୍ଚୁଆଲି କିଛି ବୁଝିପାରୁନି, ବୁଝିପାରିଲେ ଭାଇମାନେ? ମୁଁ କିଛି ବୁଝିପାରୁନି ହେଉଛି କ'ଣ। ବାସ୍ ପଳେଇଲି ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ସେଇ ଜିନିଷଟା ଦେଖେଇ ପାରିଲି ଯେଉଁଟା ଦେଖିବା ପାଇଁ ଆସିଥିଲି। ସେଠି ଅଲଗା ପ୍ରକାର ସିନ୍ ହେଇଗଲା, ଆମମାନଙ୍କୁ ଗୋଟେ କଣ୍ଟେଣ୍ଟ ମିଳିଗଲା। Shit, holy shit. ଚାଲନ୍ତୁ ଟିକେ ଆଗକୁ ଚାଲିକି ଯିବା। କିନ୍ତୁ ଏ ଜାଗାଟା ଏତେ ଅସନା ଲାଗୁଛି, ମୋତେ କାହିଁ ଡାଉଟ୍ ହେଉଛି ଚାଲିଲା ବେଳକୁ। ମାନେ ବେଶ ଚାଲିଲା ବେଳକୁ ଡାଉଟ୍ ହେଉଛି, ମାନେ କ'ଣ ଖସି ଖାସି ପଡ଼ିବି ସେଇଟା ନୁହଁ, ଡାଉଟ୍ ହେଉଛି, ବୁଝିପାରୁଥିବ ତ ଯେଉଁମାନେ ଲୋକାଲ୍ ସେମାନେ ବୁଝିପାରୁଥିବେ। ମୁଁ ଚାହୁଁନି ଯେ ମୋ ଗୋଡ଼ ଏମିତି କିଛି ଜିନିଷରେ ପଡ଼ିଯାଉ, ଯେଉଁଟାକି ମୁଁ ଚାହୁଁନି ଯେ ଏମିତି ବନ୍ୟା ପାଣିରେ ଯାଇକି ମୋତେ ଗୋଡ଼ ଧୋଇବାକୁ ପଡ଼େ। ବନ୍ଧୁଗଣ, ଓ ମୋ ଭଏସଟା ଚେଞ୍ଜ ହେଇଯାଉଛି ନା କମେଡ଼ି କଲା ବେଳକୁ, ସେଇ ତ ମଜା। ଆଉ अरे भाई, माछ निकालो, क्या कर क्या रहे हो तब से? ମୁଁ ତ କ'ଣ ଏମିତି ହିନ୍ଦୀ କମେଣ୍ଟ୍ରି ଗୁଡ଼ା ଦେବି ଓଡ଼ିଆ ମିକ୍ସ କଲେ। ସେ ତ ଲୋକଟା ମାଛ ଧରୁଛି, ତାକୁ ଟିକେ ଶାନ୍ତିରେ ମାଛ ଧରିବାକୁ ଦିଅ। ବଟ୍ ନାଇଁ, ଆମେ ହାର୍ଡ଼ କମେଣ୍ଟ୍ରି କରିବା। ହେଡ଼ଫୋନ୍ଟା ଥିଲେ ମଜା ଆସିଯାଇଥାନ୍ତା ବନ୍ଧୁ ଭାଇ। ବନ୍ଧୁ ଭାଇ ମାନେ ମୁଁ ଭାରି ଦୁଃଖିତ, ମାନେ ମୋ ହେଡ଼ଫୋନ୍ଟା ଟିକେ ମିସ୍ ହେଇଗଲା, ନହେଲେ ମଜା ଇଣ୍ଟୁ ଫୋର୍ କରିଦେଇଥାନ୍ତି। ଏନିୱେଜ୍, ଯାହା ବି ହଉ, କଣ୍ଟେଣ୍ଟ ସାଇଜ୍ କାହିଁ ଲମ୍ବା ହେଇଗଲାଣି ଲାଗୁଛି। ସେ ତ ମଜା ଦେଇପାରୁନାହାନ୍ତି ଆମକୁ। ଆଉ can you see ବଗ flying? Oh, that's beautiful, that's beautiful. I mean ଏଇଟା ସ୍ଲୋ ମୋରେ କ୍ୟାପଚର୍ କରିବା କଥା, କିନ୍ତୁ ମୋର ଭିଡ଼ିଓଟା ୱିଦାଉଟ୍ କଟ୍ରେ ଚାଲିଛି ସେତେବେଳକୁ 4 ମିନିଟ୍ 21 ସେକେଣ୍ଡର କ୍ଲିପ୍ ଏଇଟା ପର୍ଟିକୁଲାର ଯେଉଁଟା ଆପଣ ଦେଖୁଛନ୍ତି। ଅରେଲ ସେଇଟା ୟୁଟ୍ୟୁବ୍ ଭିଡ଼ିଓରେ ବଡ଼ ଥିବ। ଓ ସେଠି ଧଳା ଚଢ଼େଇ ଗଲା, ଗୋଟେ କଳା ଚଢ଼େଇ ଆଇଲା, ବୁଝିପାରୁଛନ୍ତି? ଲୋକ ଭାବୁଥିବେ ଯେ ଏ ପିଲାଟା ଆଜି ଗଞ୍ଜେଇ ଟାଣିକି ବ୍ଲଗ୍ କରୁଛି କି। ସିଟ୍। ମାନେ ମୁଁ ନଜାରା ଅଲଗା ଦେଖିପାରୁଛି, ବୁଝିପାରୁଛନ୍ତି? ସବୁ ସିନେମାଟିକ୍ ହେଉଛି ମୋ ସାଙ୍ଗରେ, ମୁଁ କରୁନି କିଛି, ହେଉଛି ମୋ ସାଙ୍ଗରେ ସାଙ୍ଗମାନେ, ମୋ ସାଙ୍ଗରେ ସିନେମାଟିକ୍ ହେଉଛି। ମାନେ ଏଇଟା ଗୋଟେ ଇଫେକ୍ଟ, ଆଫ୍ଟର ଇଫେକ୍ଟ, ମୁଁ ଜାଣିନି କାହିଁକି।
अच्छा।
See that bird flying, can you see that? ଦେଖନ୍ତୁ। ଓ ହଉ, ମଜା ନେବେ ପରେ ଦେଖିବା ସେ ଲୋକଟା କେମିତି ମାଛ ଧରୁଛି। ଆଣ୍ଡ ମୁଁ ସେଥିପାଇଁ ହିଁ ଆସିଛି। ଆଉ କେତେ ବାଟ ଥିବ? ଆଉ ଏତିକି ଜଷ୍ଟ ଚାଲିକି ପଳେଇଲେ ହବ। ବଟ୍ ମୁଁ ଏଇଠି ଅଛି, ଏଇଠି ନଜାରା ଠିକ୍ ଲାଗୁଛି ଭାଇ। ଲୋକ କହିବେ ଇଏ ଶଳା ନ୍ୟାରେଟର ବ୍ଲଗର, ଇଏ ଗୋଟେ ଡରକୁରା ତଳକୁ ଯାଇପାରୁନି କ'ଣ। ଆରେ ସେ କଥା ନୁହଁ, ମୁଁ ଯିବି, ମୁଁ କ୍ୟାମେରା ଅଫ୍ କରିକି ଯିବି, ଆଉ ତମମାନଙ୍କୁ ଦେଖେଇବି ନା କ'ଣ କେମିତି ଗଲି। ଏମିତିରେ ବି ଅଧା ଦେଖେଇ ସାରିଲେଣି, ଖରାପ ଲାଗୁଛି। ତାପରେ କିଏ ଧରିଲେ ମୋତେ କହିବ ଯେ ମୁଁ ଶିଖଉଛି ବ୍ଲଗ୍ସରେ ଏସବୁ।
Oh my God!
Okay, show ଯେଉଁମାନେ ବୁଝିପାରୁଛନ୍ତି, ମୁଁ ଏବେ ଯାଏଁ ଯାହା ବି କରିଲି ହେଲା, ତ ଏଇଭଳିଆ କିଛି କମେଡ଼ି ଟାଇପ୍ର, କିଛି ଫନି ଟାଇପ୍ର ବ୍ଲଗ୍ସ ରହିବ ହେଲା, ମଜା ନେଇ ନେଇ ଆମେ କାମ କରିବା, ରାଇଟ୍? ଓକେ, ସୋ ଆପଣମାନେ ଏଇ ମଜାଟା ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଦେଖାନ୍ତୁ ଯେ ଇଏ ଗୋଟେ ବ୍ଲଗର କ'ଣ ଏମିତି ମଜା କରୁଛି। ଆକ୍ଚୁଆଲି ମୁଁ ଫାଷ୍ଟ ବ୍ଲଗର ଥିଲି, ମାନେ ମୁଁ ସେଇଟା ଫିଲ୍ କରୁଛି, ମୁଁ ଜାଣିନି ମୁଁ ଥିଲି ନା ନାହିଁ ହେଲା, but it's okay. Okay, anyway, ଛାଡ଼ ସେ ପୁରୁଣା କଥା କହି କ'ଣ ଲାଭ। 2018 ପୁରୁଣା ହେଇଗଲାଣି, ବହୁତ ପୁରୁଣା। Let's start a new ଷ୍ଟାର୍ଟିଂ କହିବା ନା welcome କହିବା ନା କମ୍ ବ୍ୟାକ୍ କହିବା, ଯାହା ବି କହିବା। ଭାଇ, ମାଛ ଫାଛ ଧରିଲା ନା ନାହିଁ ସେ? ଜାଲ ତ ଫାଙ୍କା ଲାଗୁଛି। ସାଙ୍ଗମାନେ, ମାଛ ଦେଖିପାରୁଛନ୍ତି ଯଦି କମେଣ୍ଟ କରି କୁହନ୍ତୁ। ହଁ, ନାଇଁ, ସେ ଧରିଛି। ଖଚ କିନା ସାଉଣ୍ଡ ହେଲା। ଆରେ ଭାଇ ସାହେବ, ଓ ଏଇ ଲୋକଟା ବଇଲା ସେଇଠି ହେଲା, ଦେଖୁଛି ସେ ଜାଲ ଭିତରୁ କ'ଣ କାଢ଼ିଲାଣି। ମୋତେ କାହିଁ ଲାଗୁଛି ଏବେ କମ୍ ସେ କମ୍, ଆପଣ କୁହନ୍ତୁ, ଆପଣ ଗେସ୍ କରି କୁହନ୍ତୁ କେତେ ଗୁଡ଼ା ମାଛ ପଡ଼ିଥିବ। କମେଣ୍ଟରେ କୁହନ୍ତୁ, ବଡ଼ା ବଡ଼ କୁହନ୍ତୁ, ବଡ଼ା ବଡ଼ କୁହନ୍ତୁ, ଜଲ୍ଦି। ଲାଷ୍ଟକୁ ଦେଖିକି କହିବେନି, ଏଇନା କୁହନ୍ତୁ କେତେ ଅଛି। ଭିଡ଼ିଓଟା ପଜ୍ କରନ୍ତୁ, ପଜ୍ କରି କୁହନ୍ତୁ। ଏତେ ମାଛ। ଏନିୱେଜ୍, ସୋ ଯାହା ମୁଁ କହୁଥିଲି ଆପଣମାନଙ୍କୁ କି ଏଇଭଳିଆ ମଜା ଲାଗିବ, ବୁଝିଲେ। ସେ ଗୋଟେ କ'ଣ କହିଲେଣି ସିଆଡ଼ୁ। ହଁ, ତ ଏଇଭଳିଆ ମଜାଦାର ଆକ୍ଚୁଆଲି ବ୍ଲଗ୍ସ ଦେଖିବା ପାଇଁ, ଠିକ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମଜା ନେବା, ମିଶିକି ନେବା ହେଲା। And let's have a good welcome. Then ଚାଲନ୍ତୁ ଯିବା। ମୋ ବାଇକ୍ ସେଇଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଜାଣିନି ସେ କଳା କଳା ଦେଖାଯାଉଥିବ ଆପଣଙ୍କୁ। ହଁ, ଦେଖିପାରୁଥିବେ ହେଲା। ତ ସେଇଠିକି ଯିବା, ଯାଇକି ବ୍ଲଗ୍ଟିକୁ ଏଣ୍ଡ କରିବା ଘରକୁ ଗଲାବେଳେ। ମୁଁ ସିନା ସିନେମେଟିକ୍ ସୁଟିଂ କରିଦେଲି, ସେ ସେତେବେଳେ ବାଉଁଶ ନେଇ ପେଲୁଛି, ସେ ଶଳା ଡଙ୍ଗା ଗଡ଼ୁନି, ଗୋଟା ଜାଗାରେ ଅଛି। କ'ଣ କହିବି ତାକୁ? ମୋଟର ଲଗାବେ।